ଗରିବ ଅସହାୟମାନଙ୍କ ପାଇଁ ଲଢ଼ିବ ଶିବସେନା। ସରକାରଙ୍କ ମନମୁଖୀ ଶାସନ, ଶୋଷଣ ଓ ମାରଣ ନୀତିକୁ କରିବ ବିରୋଧ। ତେବେ ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବ ଶିବସେନା ଓଡ଼ିଶା। ଏନେଇ ଶିବସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଏ ବିଷୟରେ ସୂଚନା ଦିଆଯାଇଛି। ଆଗାମୀ 24ରୁ 26 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ କଳା ପରିଷଦ ନିକଟରେ ଏକ ସାଧାରଣ ସଭା କରାଯାଇ ଗରିବ ଖଟିକିଆମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ବିରୋଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ସଭାରେ ରାଷ୍ଟ୍ରୀୟ ସଂଯୋଜକ ଗୁଲାବ ଚାନ୍ଦ ତୁବେ, ଓଡ଼ିଶା ରାଜ୍ୟ ପ୍ରଭାରୀ ଦୟାନନ୍ଦ କଶ୍ୟପ, ଝାଡ଼ଖଣ୍ଡ ପ୍ରଦେଶ ପ୍ରମୁଖ ଦୀପକ ମିଶ୍ର ମୁଖ୍ୟ ଆକର୍ଷଣ ହେବେ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପଟେ ଶିବସେନା ଓଡ଼ିଶାର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଚିଟ୍ଫଣ୍ଡ ନିବେଶକାରୀଙ୍କୁ ଟଙ୍କା ଫେରସ୍ତ, ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟ ବିଗତ 22 ବର୍ଷ ହେଲା ବନ୍ଦ ଥିବା ବେଳେ ଏହାକୁ ଚାଲୁ କରିବା, ଫେରିବାଲାଙ୍କ ବେପାର ନିମନ୍ତେ ବିକଳ୍ପ ପନ୍ଥା ତିଆରି କରିବା, ଜଗନ୍ନାଥପୁର ଗୁଡ୍ସ ଗୋଦାମରେ ସ୍ଥାୟୀ ଶ୍ରମିକ ନିଯୁକ୍ତି, ରାଜ୍ୟରେ ମଦ ଓ ମଦ ବେପାରୀଙ୍କୁ ପ୍ରୋତ୍ସାହନ ବନ୍ଦ କରିବା, ଶ୍ରମିକମାନଙ୍କ କାର୍ଡରେ ଅନିୟମିତତାକୁ ଦୂର କରିବା ଆଦି ଦାବି ରହିଛି। ଏ ଅବସରରେ ଶିବସେନା ପ୍ରମୁଖ ପି ତୁଳସାୟା ରେଡ୍ଡି, ଶିବସେନା ମହିଳା ସଚିବ ମିନତୀ ପାତ୍ର, ମିନତୀ ନାହକ, ରବୀନ୍ଦ୍ର ବେହେରା, ଯୁଧିଷ୍ଠିର ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବୃହତ୍ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ଶିବସେନା। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ନୀଳାଞ୍ଚଳ ସାହୁଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।